ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସ, ଯାହା ଗ୍ରାଜୁଏସନ୍ରେ ତୁମର ଇକୋନୋମିକ୍ସ ଯଦି ଅନର୍ସ ଅଛି ବା +3ରେ ଯଦି ତୁମର ଇକୋନୋମିକ୍ସ ଅନର୍ସ ଅଛି, ସେଥିରେ ତୁମର ଗୋଟେ ପେପର୍ ଥିବ ନା ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସ ବା ଷ୍ଟାଟିଷ୍ଟିକ୍ସ ବିଷୟ କିଛି ତୁମର ଥିବ। ଏବଂ ଏଇ ବିଷୟ ମୁଖ୍ୟତଃ ବୋଥ୍ +2 ଏବଂ ଗ୍ରାଜୁଏସନ୍ ପାଇଁ, ଗ୍ରାଜୁଏସନ୍ର ଇକୋନୋମିକ୍ସ ଅନର୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ନିହାତି ଆମେ ସେଇ ତା'ର କିଛି ଟପିକ୍ ଅଛି, ଯାହାକି ଆମର କ'ଣ ନା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବୃତ୍ତି। ସେଇ ସେଣ୍ଟ୍ରାଲ ଟେଣ୍ଡେନ୍ସିର ତା'ର ମିନିଂ, ଫଙ୍କସନ୍ ଏବଂ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଆଜିର କ୍ଲାସ୍ରେ ଜାଣିବା। ନା ଆକ୍ଚୁଆଲି ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ, ତା'ର ଫଙ୍କସନ୍ କ'ଣ ଏବଂ ତା'ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି, ସେଇ ସମ୍ପର୍କରେ ବିଷୟରେ ଆଲୋଚନା କରିବା। ଓକେ, ଏବଂ ନିହାତି ତା'ର ସେମାନଙ୍କର ଷ୍ଟାଟିଷ୍ଟିକ୍ସ କ'ଣ, ତା ପୂର୍ବରୁ ଆମେ ନିହାତି ତା'ର ଥିଓରି ବିଷୟରେ ପଢ଼ିବା କଥା, କିନ୍ତୁ ଆମେ ସେ ସମସ୍ତ ଥିଓରି ବିଷୟରେ ପରେ ପଢ଼ିବା କିମ୍ବା ଏ ସମସ୍ତ ମ୍ୟାଥ୍ ସମସ୍ତ କ୍ଲାସ୍ ସରିଲା ପରେ ଆମେ ତା'ର ସେ ସମସ୍ତ ଥିଓରି ବିଷୟରେ ଆଲୋଚନା କରିବା। କିନ୍ତୁ ଆମେ ଆକ୍ଚୁଆଲି ତା'ର ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ ଅଛି, ତା'ର ଫଙ୍କସନ୍ କ'ଣ ଅଛି ଏବଂ ତା'ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି, ପରେ ତା'ର ଯେତିକି ଆମର ଟାଇପ୍ସ ଅଛି ଏବଂ ତା'ର କିପରି ଆମେ ତାକୁ କାଲକୁଲେଟ୍ କରିପାରିବା, ଯେଉଁ ତା'ର ବିଭିନ୍ନ ପ୍ରକାର ମେଥଡ଼ ଅଛି, ସେ ସମସ୍ତ ମେଥଡ଼କୁ ଆଧାର କରି ଆମର ବିଭିନ୍ନ ପ୍ରକାର ଯେଉଁ ଫର୍ମୁଲା ଅଛି, ଫର୍ମୁଲାକୁ ଆଧାର କରି ମଧ୍ୟ ଆମେ ସମସ୍ତ ଗୋଟେ ପରେ ଗୋଟେ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଓକେ, ତେଣୁ ନିହାତି ଆମ ଏହା ନିହାତି ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସି କେଉଁଥିରେ ଅଛି ନା ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସ ତୁମର ଗୋଟେ ଅନର୍ସ ପେପର୍ ଅଛି, ସେଥିରେ ମୁଖ୍ୟତଃ କୋର୍ ପେପର୍ ଅଛି, ସେଥିରେ ମୁଖ୍ୟତଃ କିଛି ବିଷୟ ଅଛି, ସେ ବିଷୟର ନାଁ ହେଉଛି କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବୃତ୍ତି। ଦେଖିବା ବର୍ତ୍ତମାନ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ କ'ଣ। ଦେଖ, ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଲେ ମୁଖ୍ୟତଃ ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆଭରେଜ ମାନେ କ'ଣ। According to Clark, an average is a single value that represent the group of value. ନା କ'ଣ ନା ଆମର a single value that represent a group of value. ଆମର କ'ଣ ଅଛି ନା ଗୋଟେ ସିଙ୍ଗଲ ଭ୍ୟାଲୁ ଦ୍ୱାରା ଆମର କ'ଣ ହେଉଛି ନା ଗ୍ରୁପ୍ ଅଫ୍ ଭ୍ୟାଲୁକୁ ଆମର କ'ଣ କରାହେଉଛି ନା ରିପ୍ରେଜେଣ୍ଟ କରେ ବା ଦର୍ଶାଏ। ନା ଆମର ଗୋଟେ ସିଙ୍ଗଲ ଭ୍ୟାଲୁ ଦ୍ୱାରା ଆମର ନା ଗ୍ରୁପ୍ ଅଫ୍ ଭ୍ୟାଲୁକୁ ଆମେ ରିପ୍ରେଜେଣ୍ଟ କରିପାରିବା ବା ଆମେ ଜାଣିପାରିବା ବା ତାକୁ ପ୍ରେଜେଣ୍ଟ କରିପାରିବା। ନା କ'ଣ ନା କିଛି ଗ୍ରୁପ୍ ଅଫ୍ ଡାଟାକୁ ବା କିଛି ଗ୍ରୁପ୍ ଅଫ୍ ଭ୍ୟାଲୁକୁ ଆମର ଗୋଟେ ସିଙ୍ଗଲ ଭ୍ୟାଲୁ ଦ୍ୱାରା ଯଦି ଆମେ ରିପ୍ରେଜେଣ୍ଟ କରିପାରିବା, ତାକୁ ମୁଖ୍ୟତଃ କେନ୍ଦ୍ରୀୟ ପ୍ରବୃତ୍ତି ବା ଆଭରେଜ ମଧ୍ୟ ବା ହାରାହାରି ମଧ୍ୟ ତାକୁ କୁହାଯିବ। ଓକେ, ଦେଖ ଆଉ କିଛି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା ବା କିଛି ସପୋଜ ତୁମମାନଙ୍କର କ୍ଲାସରୁମ୍ରେ, ତୁମର କ୍ଲାସରୁମ୍ରେ ତୁମମାନେ କିଛି 10 ଜଣ, ସପୋଜ ତୁମ କ୍ଲାସରୁମ୍ରେ 10 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେଥିମଧ୍ୟରୁ କିଛି ପିଲା କ'ଣ ନା ଆଉଟ୍ ଅଫ୍ 20ରୁ 20ରୁ କେତେ ମାର୍କ ରଖିଲେ ନା ଜଣଙ୍କର 15, ଆଉ ଜଣଙ୍କର 10, ଜଣଙ୍କର 12, 17, 15 ଏବଂ 19, 14, ଓକେ, ଏ ମନେକର 13, ସପୋଜ ଇଏ ହେଉଛି 13, 14, 18, 19 ଏବଂ 16 ମାର୍କ ରଖିଲେ। କେତେ ଜଣ ପିଲା ଅଛନ୍ତି ନା 10 ଜଣ ଅଛନ୍ତି। ତ ସମସ୍ତ ଛାତ୍ରଙ୍କର ନମ୍ବର ତ ଆମେ ମନେ ରଖିପାରିବାନି, ମନେ ରଖିପାରିବା କି ନା ସବୁ ପିଲାଙ୍କର ମାର୍କ କେତେ ଅଛି, କେଉଁ କେଉଁ ପିଲାର କେତେ ମାର୍କ ଅଛି ଆମେ ତ ଜାଣିପାରିବାନି। କିନ୍ତୁ ଆମ ଅନର୍ସ ପେପର ବା ଆମ ଷ୍ଟୁଡେଣ୍ଟମାନଙ୍କର ମାର୍କ ଆଭରେଜ ରହିଲା ନା ବେଟର ଗୁଡ୍ ରହିଲା ନା ଲୋ ରହିଲା, ଆମେ କିପରି ଜାଣିପାରିବା ନା ଆମ ଆକ୍ଚୁଆଲି ରିଜଲ୍ଟ କ'ଣ ହେଲା? ଯଦି ତୁମମାନଙ୍କୁ ପଚାରିବ ନା ଆମର ଏ ବର୍ଷର ରିଜଲ୍ଟ ଆଭରେଜ ରହିଲା ବା ଟିକେ ନର୍ମାଲ ରହିଲା, ଟିକେ ଗୁଡ୍ ରହିଲା ବୋଲିକି ଆମେ କହିପାରିବା। କିପରି ନା ସମସ୍ତ ଭ୍ୟାଲୁ ତ ଆମେ କହିପାରିବାନି, କିନ୍ତୁ ଆମ ସେଥିମଧ୍ୟରୁ ଯଦି ଆମେ କିଛି ନମ୍ବରକୁ ଯଦି ଆମେ ଜାଣିପାରିବା ବା କିଛି ଗୋଟେ ଆମେ ଯଦି ଭ୍ୟାଲୁକୁ ଯଦି ଆମେ କହିପାରିବା, ତାହେଲେ କ'ଣ ନା ସେ ଭ୍ୟାଲୁ ଦ୍ୱାରା ଆମର ସମସ୍ତ ଭ୍ୟାଲୁକୁ ମଧ୍ୟ ଆମେ ଜାଣିପାରିବା। ଦେଖ, ସେପରି ଆମର ସପୋଜ ଦେଖ କେଉଁ ପିଲାର ତ 10 ମାର୍କ ରହିଛି, କେଉଁ ପିଲାର 12 ରହିଛି, କେଉଁ ପିଲାର 19 ରହିଛି, 20ରୁ 19 ମଧ୍ୟ ରହିଛି। କିନ୍ତୁ ସେଥିମଧ୍ୟରୁ ଯଦି ଆମେ ଗୋଟିଏ ନମ୍ବରକୁ ନେବା ବା ଗୋଟିଏ ଭ୍ୟାଲୁକୁ ନେବା, ତାହେଲେ କ'ଣ ହେବ ନା ସେଇ ଭ୍ୟାଲୁ ଦ୍ୱାରା କ'ଣ ହେଉଛି ଆମର ନା ସମସ୍ତ ଭ୍ୟାଲୁକୁ ମଧ୍ୟ ଆମେ ଆନୁମାନିକ କହିପାରିବା। ଦେଖ, ଯେପରିକି 15, 10, 12, 17, 15, 13, 14, 18, 19, 16। ସେଥିମଧ୍ୟରୁ ଯଦି ଆମେ ମନେକର ଆମେ 15କୁ ଯଦି ଆମେ ଗୋଟେ ଭ୍ୟାଲୁ ନେବା, ଗୋଟେ ସିଙ୍ଗଲ ଭ୍ୟାଲୁ ନେବା, ନା କ'ଣ ନା ଏ ସିଙ୍ଗଲ ଭ୍ୟାଲୁ ଦ୍ୱାରା ଆମେ କ'ଣ କରିପାରିବା ନା ସମସ୍ତ ଭ୍ୟାଲୁକୁ ଆମେ ରିପ୍ରେଜେଣ୍ଟ କରିପାରିବା। ଓକେ, ଇଏ ହେଉଛି ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବୃତ୍ତି। ସପୋଜ ତୁମର କ୍ଲାସରୁମ୍ରେ ସମସ୍ତ ପିଲାଙ୍କୁ ତ ଆମେ କହିପାରିବାନି, କିନ୍ତୁ ସେ ସମସ୍ତ ପିଲାଙ୍କ ପାଇଁ ଯଦି ଆମେ ଜଣକୁ ମନିଟର ରଖିବା, ତାର କ'ଣ ହେବ ନା ମନିଟର ଦ୍ୱାରା ଆମେ କ'ଣ ନା ସମସ୍ତ ପିଲାକୁ ଆମେ ଜାଣିପାରିବା। ଓକେ, ତେଣୁ ମୁଖ୍ୟତଃ ଆମର କ'ଣ ନା ମନିଟର ମୁଖ୍ୟତଃ ନା ଜଣେ ଗୋଟେ କ୍ଲାସରୁମ୍କୁ ଆମେ ରିପ୍ରେଜେଣ୍ଟ କରିପାରିବା।
ସେପରି ଏ ସମସ୍ତ ଗ୍ରୁପ୍ ଅଫ୍ ଡାଟାକୁ ତ ଆମେ ମନେ ରଖିପାରିବାନି ନା କ'ଣ ସେ ଗ୍ରୁପ୍ ଅଫ୍ ଡାଟାରୁ ଯଦି ଆମେ ଗୋଟେ ଡାଟାକୁ, ଗୋଟେ ଭ୍ୟାଲୁକୁ ଯଦି ଆମେ ଜାଣିପାରିବା, ତାହେଲେ କ'ଣ ନା ସମସ୍ତ ଭ୍ୟାଲୁକୁ ମଧ୍ୟ ଆମେ ଅନୁମାନ କରିପାରିବା। ଓକେ, ଏବଂ ଭାରତର ମୁଖ୍ୟତଃ 135 କୋଟି ପାଖାପାଖି ଲୋକ ବସବାସ କରନ୍ତି। ସମସ୍ତ ତ ଆମେ କହିପାରିବାନି। ତ ଆମର ଲିଡର କିଏ ନା ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନା ନରେନ୍ଦ୍ର ମୋଦି ଯଦି ଆମେ କହିବା ନା ତା କ'ଣ ନା ଭାରତ ସାରାକୁ ଆମେ ବୁଝେଇ ପାରିବା। ତେଣୁ ସେଣ୍ଟ୍ରାଲ ଟେଣ୍ଡେନ୍ସି ମଧ୍ୟ କ'ଣ କହୁଛି ନା a single value that represent a group of ଭ୍ୟାଲୁକୁ ସୂଚାଏ। ଆମର ଗୋଟେ ଗ୍ରୁପ୍ ଅଫ୍ ଭ୍ୟାଲୁ ଥିବ, ସେ ଭ୍ୟାଲୁ ମଧ୍ୟରୁ ଗୋଟେ ଆମେ ସିଙ୍ଗେଲ ଭ୍ୟାଲୁକୁ ଯଦି ଆମେ ବାହାର କରିବା ନା ସେ ସିଙ୍ଗେଲ ଭ୍ୟାଲୁ ମୁଖ୍ୟତଃ ନା ସେ ଗ୍ରୁପ୍ ଅଫ୍ ଭ୍ୟାଲୁକୁ ଆମର ବୁଝେଇ ପାରିବ। ଏହା ହେଉଛି ଆମର କେନ୍ଦ୍ରୀୟ ପ୍ରବୃତ୍ତି ବା ସେଣ୍ଟ୍ରାଲ ଟେଣ୍ଡେନ୍ସି। ତାକୁ ଆମେ ସହଜରେ ମଧ୍ୟ ଆମେ ତା'ର ବହୁତ ପ୍ରକାର ଫର୍ମୁଲା ଅଛି, ଫର୍ମୁଲା ସାହାଯ୍ୟରେ ମଧ୍ୟ ଆମେ ବୁଝିପାରିବା। ଏବଂ ଆକୁ ମଧ୍ୟ ତୁମେ ମନେ ରଖିପାରିବ ନା ଏ ସମସ୍ତ ହେଉଛି ଗୋଟେ କ୍ଲାସରୁମ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାର୍କ। ସମସ୍ତ ମାର୍କ ତ ମଧ୍ୟ ଆମେ ମନେ ରଖିପାରିବା ନାହିଁ, କିନ୍ତୁ କ'ଣ ଆମ ସେଥିମଧ୍ୟରୁ ଯଦି ଆମେ ଗୋଟେ ଜଣଙ୍କର ଯଦି ଆଭରେଜ୍ ମାର୍କ ବାହାର କରିବା, ତାହେଲେ ମୁଖ୍ୟତଃ ତା'ର ମିଡ୍ ଭ୍ୟାଲୁ ଯଦି ବାହାର କରିବା ବା ତା'ର ସେଣ୍ଟ୍ରାଲ ଭ୍ୟାଲୁ ବାହାର କରିବା, ତାହେଲେ କ'ଣ ହେବ ନା ଆମର ସେଥିମଧ୍ୟରୁ ଗୋଟେ ଭ୍ୟାଲୁକୁ ଯଦି ଆମେ ବାହାର କରିପାରିବା, ତାକୁ ଆମର ଫର୍ମୁଲା ଅଛି, ବିଭିନ୍ନ ପ୍ରକାର ଫର୍ମୁଲା ଅଛି, ତାକୁ ଆମେ ବର୍ତ୍ତମାନ ବ୍ୟବହାର କରାଯାଏନି, ପରେ ବ୍ୟବହାର କରିବା ବା ପ୍ରୟୋଗ କରିବା। କିନ୍ତୁ ଏଥିମଧ୍ୟରୁ ଯଦି ଆମର ଗୋଟେ ସିଙ୍ଗଲ ଭ୍ୟାଲୁ କ'ଣ ଆସିଲା ନା 15, 15 ଦ୍ୱାରା ବା 15 ଦ୍ୱାରା ଆମେ କ'ଣ ହେବ ନା ଗ୍ରୁପ୍ ଅଫ୍ ଭ୍ୟାଲୁକୁ ଆମେ ସହଜରେ ଜାଣିପାରିବା। ଓକେ, ଆଉ କିଛି ଡାଉଟ୍ ନଥିବ ବୋଲି ମୋର ଆଶା। ଦେଖିବା ବର୍ତ୍ତମାନ ଆସିବ କ'ଣ ନା ତା'ର ଫଙ୍କସନ୍ ବା ତା'ର ପର୍ପୋଜ୍ କ'ଣ ଆମେ ଜାଣିବା। ଦେଖ, ପ୍ରଥମ ଫଙ୍କସନ୍ ହେଉଛି କ'ଣ ନା ବ୍ରିଫ୍ ଡେସ୍କ୍ରିପସନ୍। ନା ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସିର ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ବ୍ରିଫ୍ ଡେସ୍କ୍ରିପସନ୍, ବା ଆମେ ଅଳ୍ପ ସଂକ୍ଷିପ୍ତ ଆକାରରେ ତାକୁ ଆମେ ବର୍ଣ୍ଣନା କରିପାରିବା। ଏତେ ବଡ଼ ମାସ୍ ଡାଟାକୁ ବା ଆମର ଗୋଟେ ଏଗ୍ରିଗେଟ୍ ଡାଟାକୁ ଆମେ କ'ଣ ଗୋଟେ ସିମ୍ପଲ୍ ବା ଗୋଟେ ଇଣ୍ଡିଭିଜୁଆଲ୍ ଡାଟାରେ ଆମେ ତାକୁ ଡିସ୍କ୍ରାଇବ୍ କରିପାରିବା। ବୁଝାପଡ଼ୁଛି? ତେଣୁ ପ୍ରଥମ ହେଉଛି ଫଙ୍କସନ୍ ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆଭରେଜର ପ୍ରଥମ ଫଙ୍କସନ୍ ହେଉଛି କ'ଣ ନା ବ୍ରିଫ୍ ଡେସ୍କ୍ରିପସନ୍, ବା ଆମେ ସଂକ୍ଷିପ୍ତରେ ତାକୁ ଆମେ ବର୍ଣ୍ଣନା କରିପାରିବା ବା କଳ୍ପନା କରିପାରିବା। ଓକେ, ଏବଂ ସେକେଣ୍ଡ ହେଉଛି କ'ଣ ନା ହେଲ୍ପଫୁଲ୍ ଇନ୍ କମ୍ପାରିଜନ୍। ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆଭରେଜ୍ ଦ୍ୱାରା ଆମେ କ'ଣ କରିପାରିବା ନା ଆମେ ଗୋଟିଏ ଡାଟା ସହିତ ଆମର ଅନ୍ୟ ଗୋଟିଏ ଡାଟାକୁ ଆମେ କମ୍ପେୟାର କରିପାରିବା ଏବଂ ତା ସହିତ ଯେଉଁ ମାସ୍ ଡାଟା ଅଛି, ଯେଉଁ ବହୁତ ସାରା ଯେଉଁ ଡାଟା ଅଛି, ତାକୁ ରିଡ୍ୟୁସ୍ କରିକି ଆମେ ନା ଗୋଟିଏ ଡାଟା ସହିତ ଅନ୍ୟ ଗୋଟିଏ ଡାଟା ସହିତ ଆମେ କମ୍ପେୟାର କରିପାରିବା। ଓକେ, ତେଣୁ ହେଲ୍ପଫୁଲ୍ ଇନ୍ କମ୍ପାରିଜନ୍। ଏବଂ ଥାର୍ଡ଼ ହେଉଛି କ'ଣ ନା helpful in formation of policy. ଏବଂ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆମର ଏଇ ଆଭରେଜକୁ ନେଇକି ମଧ୍ୟ ଆମର ବିଭିନ୍ନ ପ୍ରକାର ଆମର ପଲିସି ମଧ୍ୟ ଫର୍ମେସନ୍ କରିପାରିବା ବା ଆମର ବହୁତ ପ୍ରକାର ନୀତି ନିୟମ ମଧ୍ୟ ଆମେ ପ୍ରଣୟନ କରିପାରିବା। ଯେପରିକି ମନେକର ଭାରତର ଜନସଂଖ୍ୟା କ'ଣ ହେଉଛି ନା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି। ଓକେ, ଭାରତ ଜନସଂଖ୍ୟା କ'ଣ ନା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି। ତେଣୁ ଆମେ କ'ଣ କଲେ ଆମର ଏଇ ଜନସଂଖ୍ୟାକୁ ନିୟନ୍ତ୍ରଣ କରିପାରିବା? ତେଣୁ ଏବଂ ଦେଶର ମୁଖ୍ୟତଃ ବେକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ କ'ଣ କଲେ ଆମେ ସେଇ ପଲିସିକୁ ଆମେ ପଲିସି ଆଣିକି ଆମେ ତା'ର ଯେଉଁ ଷ୍ଟେପ୍ ଅଛି, ଯେଉଁ ଅନଏମ୍ପ୍ଲୟମେଣ୍ଟ ବା ବେକାରୀକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ତେଣୁ ମୁଖ୍ୟତଃ ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆଭରେଜକୁ ନେଇକି ଆମର କ'ଣ ନା ବିଭିନ୍ନ ପ୍ରକାର ଆମ ପଲିସି ମଧ୍ୟ ଫର୍ମେସନ୍ କରିପାରିବା। ତେଣୁ ଏହା ହେଉଛି ତା'ର ଫଙ୍କସନ୍ ଏବଂ ବା ତା'ର କାର୍ଯ୍ୟ। ନେକ୍ସଟ ହେଉଛି କ'ଣ ନା ବେସିକ୍ ଅଫ୍ ଷ୍ଟାଟିଷ୍ଟିକାଲ ଆନାଲିସିସ୍। ବିଭିନ୍ନ ପ୍ରକାର ଆମର ମୌଳିକ ଆମର ପରିସଂଖ୍ୟାନକୁ ମଧ୍ୟ ଆମେ ସହଜରେ ଆନାଲିସିସ୍ କରିପାରିବା ବା ବିଶ୍ଳେଷଣ କରିପାରିବା। ନା କ'ଣ ନା ଗୋଟେ ପରିସଂଖ୍ୟାନକୁ ଆମେ ତା'ର ମୌଳିକ ପରିସଂଖ୍ୟାନ ମଧ୍ୟ ତା'ର ଆମେ ଆମର ଆନାଲିସିସ୍ କରିପାରିବା। ତେଣୁ ଏହା ହେଉଛି ଆମର କ'ଣ ନା ତା'ର ଫଙ୍କସନ୍। ଏବଂ representation of the inverse. Inverse ମାନେ ଆମର ବିଶ୍ୱ ବା ସାମୂହିକ ବା ମାସ୍ ଡାଟା। ମାସ୍ ଡାଟାକୁ ଆମେ କ'ଣ ତାକୁ ଆମେ ରିପ୍ରେଜେଣ୍ଟେସନ୍ କରିପାରିବା ବା ରିପ୍ରେଜେଣ୍ଟ କରିପାରିବା। ଯେପରିକି ଆମର ଏ ହେଉଛି ସମସ୍ତ କ'ଣ ମାସ୍ ଡାଟା ବା ଇନଭର୍ସ। ଇନଭର୍ସ ମାନେ ଏ ସମସ୍ତ ସାମୂହିକ ଡାଟା। ଓକେ, ଇନଭର୍ସ ମାନେ ଏଠାରେ ବିଶ୍ୱକୁ ବୁଝାଇବନି। ଇନଭର୍ସ ମାନେ ତୁମମାନଙ୍କର ଯେତିକି ତୁମେ ଡାଟାକୁ କଲେକ୍ଟ କରୁଛ, ସମ୍ପୂର୍ଣ୍ଣ ଡାଟାରୁ ମଧ୍ୟରୁ ସେଥିମଧ୍ୟରୁ ଆମେ କ'ଣ ନା କିଛି ସିଙ୍ଗଲ ବାହାର କରିବା। ତେଣୁ ଆମେ କ'ଣ ହେବ ନା ଇନଭର୍ସ ଡାଟାକୁ ବା ଇନଭର୍ସକୁ ଆମେ କ'ଣ କରିପାରିବା ନା ରିପ୍ରେଜେଣ୍ଟେସନ୍ କରିପାରିବା। କାହା ଦ୍ୱାରା? ଆମର ଏ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆଭରେଜ୍ ଦ୍ୱାରା ଆମକୁ ସାମୂହିକ ଡାଟାକୁ ଆମେ ତାକୁ ରିଡ୍ୟୁସ୍ କରିକି ଆମେ ତାକୁ ରିପ୍ରେଜେଣ୍ଟେସନ୍ କରିପାରିବା। ନା କାହା ଦ୍ୱାରା? ନା ଏଇ ସେଣ୍ଟ୍ରାଲ ଟେଣ୍ଡେନ୍ସି ଦ୍ୱାରା। ତେଣୁ ଏ ସମସ୍ତ ହେଉଛି ତା'ର ଫଙ୍କସନ୍ ବା ତା'ର ପ୍ରପୋଜ୍ ଏବଂ ତା'ର ଉଦ୍ଦେଶ୍ୟ। ଏବଂ ନେକ୍ସଟ ହେଉଛି କ'ଣ ତା'ର କ୍ୟାରେକ୍ଟରିଷ୍ଟିକ୍ସ ଏବଂ ବା ତା'ର properties of good average. ଗୋଟେ ଆମର ତା'ର ଗୁଡ୍ ଆଭରେଜକୁ ବା ତା'ର ଗୁଡ୍ ସେଣ୍ଟ୍ରାଲ ଭ୍ୟାଲୁକୁ ଆମେ କିପରି କହିପାରିବା ନା ତାର କିଛି ପ୍ରପର୍ଟିସ୍ ଅଛି ବା ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାକୁ ଆଧାର କରିକି ସେଇ ଆମର ସେଣ୍ଟ୍ରାଲ ଭ୍ୟାଲୁ ବା ସେଣ୍ଟ୍ରାଲ ଟେଣ୍ଡେନ୍ସଟା ତାର ସେ ଗୁଡ୍ ନା ବ୍ୟାଡ୍ ତ ଆମେ କହିପାରିବା। କିନ୍ତୁ ତାର କିଛି ସେଣ୍ଟ୍ରାଲ ଟେଣ୍ଡେନ୍ସିର କିଛି ତାର କିଛି ପ୍ରପର୍ଟିସ୍ ଅଛି, ଯାହାକି ଆମେ ତାକୁ ଗୁଡ୍ ଆଭରେଜ୍ ବା ଗୁଡ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲିକି ଆମେ କହିପାରିବା। ତେଣୁ ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାହାକି ପ୍ରଥମ ହେଉଛି କ'ଣ? Easy two understand. ତେଣୁ ସମସ୍ତ ସେଣ୍ଟ୍ରାଲ ଟେଣ୍ଡେନ୍ସିର ବା ସମସ୍ତ ଆଭରେଜର ପ୍ରଥମ ଲକ୍ଷଣ ହେଉଛି କ'ଣ ନା ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ସହଜରେ ବୁଝିପାରିବା। ଏ ସମସ୍ତ ସଂଖ୍ୟାକୁ ତ ଆମେ ଜାଣିପାରିବାନି, କିନ୍ତୁ ଆମେ କ'ଣ କରିବା ନା ଗୋଟେ 15 ଯଦି ଆମେ ଜାଣିଲେ କ'ଣ ନା 15 ହେଉଛି ନା ଆମର ଆଭରେଜ୍ ମାର୍କ। ତେଣୁ ମୁଖ୍ୟତଃ ଆମେ କ'ଣ ହେଉଛି ନା ଆମର ସବୁବେଳେ ଆଭରେଜର ପ୍ରଥମ ଲକ୍ଷଣ ହେଉଛି କ'ଣ ନା ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ସହଜରେ ଆମେ ବୁଝିପାରିବା, ଯେକୌଣସି ଡାଟାକୁ ଆମେ ସହଜରେ ବୁଝିପାରିବା। ଓକେ, ତ ଭାରତର ଜନସଂଖ୍ୟା ତ ଆମେ ଏତେ ସାରା 135 କୋଟି ତ ଆମେ ଜାଣିପାରିବାନି, କିନ୍ତୁ କ'ଣ ନା ଭାରତର ପ୍ରଧାନମନ୍ତ୍ରୀ କିଏ ମାନେ ନରେନ୍ଦ୍ର ମୋଦି ଆମେ ବୁଝିପାରିବା। ତମ କ୍ଲାସରୁମ୍ରେ ତ ବହୁତ ସାରା ପିଲାକୁ ଆମେ ମନେ ରଖିପାରିବାନି, ତମ କ୍ଲାସରୁମ୍ର ଲିଡ଼ର କିଏ ନା ଯିଏ ତମ ମନିଟର, ତାକୁ ଆମେ ସହଜରେ ବୁଝିପାରିବା ବା ଜାଣିପାରିବା। ତ ମୁଖ୍ୟତଃ ଆମର ନା ହେଉଛି କ'ଣ ଏ ମାସ୍ ଡାଟାକୁ ତ ଆମେ ବୁଝିପାରିବାନି, କିନ୍ତୁ ଗୋଟେ ସିଙ୍ଗଲ ଭ୍ୟାଲୁକୁ ବା ଗ୍ରୁପ୍ ଭ୍ୟାଲୁକୁ ତ ଆମେ ବୁଝିପାରିବାନି ବା ମନେ ରଖିପାରିବାନି, କିନ୍ତୁ ଗୋଟେ ସିଙ୍ଗଲ ଭ୍ୟାଲୁକୁ ଆମେ ଜାଣିପାରିବା। ତେଣୁ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ବା ପ୍ରଥମ ଲକ୍ଷଣ ହେଉଛି କ'ଣ ନା ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ଓକେ, ଏବଂ ସେକେଣ୍ଡ ହେଉଛି କ'ଣ ନା ସିମ୍ପଲ୍ ଟୁ କମ୍ପ୍ୟୁଟ୍, ବା ଆମେ ସହଜରେ ତାକୁ ହିସାବ କରିପାରିବା। କାହାକୁ ଆଧାର କରିକି ନା ଆମର ଆଭରେଜକୁ ଯଦି ବା ତା'ର ସେଣ୍ଟ୍ରାଲ ଟେଣ୍ଡେନ୍ସି ଯଦି ଆମେ ବାହାର କରିବା, ଗୋଟେ ଆଭରେଜ ଯଦି ବାହାର କରିପାରିବା ନା ତାକୁ ଆମେ ସହଜରେ ହିସାବ କରିପାରିବା। ଏବଂ ତିନି ହେଉଛି ୟୁନିକଲି ଡିଫାଇନ୍ଡ, ଆମେ ତାକୁ ସହଜରେ ଏବଂ ସିମ୍ପଲ୍ ଆକାରରେ ମଧ୍ୟ ତାକୁ ଆମେ ଡିଫାଇନ୍ ବା ବର୍ଣ୍ଣନା କରିପାରିବା। ଓକେ, ଏବଂ ନେକ୍ସଟ ହେଉଛି ବେସ୍ଡ ଅନ୍ ଅଲ୍ ଅବଜରଭେସନ୍, ଯେତିକି ଆମର ବିଶ୍ଳେଷଣ ଅଛି, ଯେତିକି ଆମର ପର୍ଯ୍ୟବେକ୍ଷଣ ଅଛି, ତାକୁ ଆମେ ସହଜରେ ବା ସହଜରେ ତାକୁ ମଧ୍ୟ ଆମେ ବୁଝିପାରିବା। ଏବଂ ନେକ୍ସଟ ହେଉଛି କ'ଣ ନା capable of further algebraic treatment, ଏବଂ ଏଇ ଆଭରେଜକୁ ନେଇକି ମଧ୍ୟ ଆମେ ଅନ୍ୟ ଆକାରରେ ଅନ୍ୟ ଯେତିକି ଆମର ଆଲଜେବ୍ରିକ୍ ଟ୍ରିଟମେଣ୍ଟ ଅଛି ବା ଯେତିକି ଆମର ମ୍ୟାଥ୍ ଅଛି, ତାକୁ ଆମେ ବ୍ୟବହାର କରିକି ମଧ୍ୟ ଆମେ ଆକୁ ସହଜରେ କମ୍ପ୍ୟୁଟ୍ କରିପାରିବା। ଯେପରିକି ଆମର କୋରିଲେସନ୍, ଓକେ, ରିଗ୍ରେସନ୍ କିମ୍ବା ଏବେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ସେଣ୍ଟ୍ରାଲ ଡିସ୍ପର୍ସନ୍, ଯେପରିକି ଆମର ଷ୍ଟାଣ୍ଡାର୍ଡ଼ ଡିଭିଏସନ୍, ଟୋଟାଲ ଡିଭିଏସନ୍, ଏ ସମସ୍ତ ଆକାରରେ ମଧ୍ୟ ଆମର ଏଇ ଆଭରେଜକୁ ନେଇକି ମଧ୍ୟ ଆମେ ସହଜରେ ଟ୍ରିଟମେଣ୍ଟ କରିପାରିବା ବା ସହଜରେ ଆମେ ତାକୁ ଆନାଲିସିସ୍ କରିପାରିବା। ଓକେ, ତେଣୁ ଏହା ହେଉଛି ତା'ର ବୈଶିଷ୍ଟ୍ୟ ବା ତା'ର ଲକ୍ଷଣ। ଏବଂ ନେକ୍ସଟ ହେଉଛି କ'ଣ ନା average should be found by graphic method. ଆଭରେଜକୁ ମଧ୍ୟ ଆମେ ସହଜରେ ତାକୁ ଆମେ କ'ଣ ନା ଗ୍ରାଫିକ୍ ମେଥଡ଼ରେ ମଧ୍ୟ ତାକୁ ଆମେ ଆନାଲିସିସ୍ ବା ତାକୁ ରିପ୍ରେଜେଣ୍ଟ କରିପାରିବା। ତେଣୁ ଏହା ହେଉଛି ସମସ୍ତ ହେଉଛି ଆମର କ'ଣ ନା ତା'ର କ୍ୟାରେକ୍ଟରିଷ୍ଟିକ୍ସ। ବା ଆମେ ପୁଣି କହିଦେଉଛି, ଫଙ୍କସନ୍ ହେଉଛି କ'ଣ ନା ବ୍ରିଫ୍ ଡେସ୍କ୍ରିପସନ୍, ବା ଆମ ଗୋଟେ ପରିସଂଖ୍ୟାନର ପ୍ରଥମ କାର୍ଯ୍ୟ ହେଉଛି ତାକୁ ଆମେ ସଂକ୍ଷିପ୍ତ ଆକାରରେ ତାକୁ ଆନାଲିସିସ୍ କରିବା। ଏବଂ ହେଲ୍ପ ଇନ୍ କମ୍ପାରିଜନ୍, ଗୋଟେ ଡାଟା ସହିତ ଆମେ ଅନ୍ୟ ଗୋଟେ ଡାଟା ସହିତ ଆମେ କମ୍ପାରିଜନ୍ କରିପାରିବା। ଗୋଟେ ଭ୍ୟାଲୁ ଗୋଟେ ଯଦି ଗୋଟେ ଡାଟାରେ ଯଦି ଆମେ ଆଭରେଜ୍ ବାହାର କରିପାରିବା, ତାହେଲେ ସେ ଆଭରେଜକୁ ଆଧାର କରିକି ଆମେ ତାକୁ କ'ଣ ଗୋଟେ ଡାଟା ସହିତ ଆମେ ଅନ୍ୟ ଡାଟା ସହ ଆମେ କମ୍ପାରିଜନ୍ କରିପାରିବା, କମ୍ପେୟାର କରିପାରିବା। ଏବଂ ସେଇ ଡାଟାକୁ ବା ସେଇ ଆଭରେଜକୁ ନେଇ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଲିସି ମଧ୍ୟ ଫର୍ମେସନ୍ କରିପାରିବା। ଏବଂ ନେକ୍ସଟ ହେଉଛି ଆମର ଷ୍ଟାଟିଷ୍ଟିକାଲ ଆନାଲିସିସ୍। ଆମେ ବିଭିନ୍ନ ପ୍ରକାର ପରିସଂଖ୍ୟାନକୁ ମଧ୍ୟ ଆମର ମୌଳିକ ପରିସଂଖ୍ୟାନକୁ ମଧ୍ୟ ଆମେ ତାକୁ ଆନାଲିସିସ୍ କରିପାରିବା ଏବଂ ତାକୁ ଆମର ଇନଭର୍ସକୁ ମଧ୍ୟ ଆମେ ସହଜରେ ରିପ୍ରେଜେଣ୍ଟ କରିପାରିବା। କାହା ମାଧ୍ୟମରେ? ଆମର ଆଭରେଜ ମାଧ୍ୟମରେ। ଏବଂ ତା ସହିତ ଆମର କିଛି ତା'ର ଲକ୍ଷଣ ଅଛି ବା ତା'ର ବୈଶିଷ୍ଟ୍ୟ ଅଛି, ଯାହାକି ଆମର ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ସହଜରେ ବୁଝିପାରିବା ଏବଂ ସିମ୍ପଲ୍ ଟୁ କମ୍ପ୍ୟୁଟ୍, ସହଜରେ ହିସାବ କରିପାରିବା। ୟୁନିକଲି ଡିଫାଇନ୍, ଗୋଟେ ଅନ୍ୟ ଉପାୟରେ, ୟୁନିକଲି ମାନେ ଅନ୍ୟ ଗୋଟେ ବହୁତ ସହଜରେ ଗୋଟେ ମେଥଡ଼ ପରେ ଅନ୍ୟ ଗୋଟେ ମେଥଡ଼ ମଧ୍ୟ ତାକୁ ଆମେ ବାହାର କରିପାରିବା। ଓକେ, ଏବଂ ବେସ୍ଡ ଅନ୍ ଅଲ୍ ଅବଜରଭେସନ୍, ଯେତିକି ଆମର ପର୍ଯ୍ୟବେକ୍ଷଣ ଅଛି ତାକୁ ମଧ୍ୟ ଆମେ ବାହାର କରି ହିସାବ କରିପାରିବା ବା ଆଧାର କରିପାରିବା। ଏବଂ ନେକ୍ସଟ ହେଉଛି capable of further algebraic treatment, ଆଉ ମଧ୍ୟ ଆଭରେଜକୁ ନେଇକି ମଧ୍ୟ ଆମର ଅନ୍ୟ ମଧ୍ୟ ମେଥଡ଼ ମାଧ୍ୟମରେ ତାକୁ ଆମେ ହିସାବ କରିପାରିବା। ଏବଂ ନେକ୍ସଟ ହେଉଛି କ'ଣ, ଲାଷ୍ଟ ହେଉଛି average should be found by graphic method. ଆଭରେଜକୁ ମଧ୍ୟ ଆମେ ଗ୍ରାଫିକାଲ ମେଥଡ଼ ମଧ୍ୟ ଆମେ ହିସାବ କରିପାରିବା, ଯେପରିକି ଆମର bar diagram, okay, bar diagram ନହେଲେ ଅଦରୱାଇଜ୍ ହିଷ୍ଟୋଗ୍ରାମ ନହେଲେ ପାଇ ଚାର୍ଟ, ବିଭିନ୍ନ ଆମର ଗ୍ରାଫିକାଲ ମେଥଡ଼ ମଧ୍ୟ ତାକୁ ଆମେ କମ୍ପ୍ୟୁଟ୍ କରିପାରିବା ବା ହିସାବ କରିପାରିବା। ଏହା ହେଉଛି ସେଣ୍ଟ୍ରାଲ ଟେଣ୍ଡେନ୍ସି ଏବଂ ତା'ର ମିନିଂ, ଫଙ୍କସନ୍ ଏବଂ କ୍ୟାରେକ୍ଟରିଷ୍ଟିକ୍ସ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।